କାର୍ତ୍ତିକ ମାସ ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲ। ଘଣ୍ଟା ଘଣ୍ଟା ମୁଣ୍ଡଫଟା ଖରାରେ ଭକ୍ତମାନଙ୍କୁ ଛିଡ଼ା ନକରି ଚାରିଦ୍ୱାରରୁ ଦର୍ଶନର ସୁଯୋଗ ଦିଅ। ଚାବି ହଜିବା ବାହାନାରେ ବର୍ଷ ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଉନି। ତୁରନ୍ତ ରତ୍ନଭଣ୍ଡାର ଖୋଲି ଏଥିରେ ଥିବା ଅଳଙ୍କାର ଗଣତି ଓ ମଣତି କର। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଜମିରେ ଥିବା 80,000 ପରିବାରଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କର। ଆଜି ଏଭଳି ନାରା ଦେଇ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶହ ଶହ ନେତା କର୍ମୀ ବଡ଼ଦାଣ୍ଡରେ ପଦଯାତ୍ରା କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଧସେଇ ପଶିବା ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଠାରୁ ଏହାର ଜବାବ ମାଗିଛନ୍ତି। ଦଳ ପକ୍ଷରୁ ଏ ସମ୍ପର୍କିତ ଏକ ଦାବିପତ୍ର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କୁ ପ୍ରଦାନ କରାଯାଇଛି। କୁମାର ପୂର୍ଣ୍ଣିମା ସୁଦ୍ଧା ଚାରିଦ୍ୱାର ନ ଖୋଲିଲେ ଦଳ ପ୍ରତି ପଞ୍ଚାୟତରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ନେତା ଓ କର୍ମୀ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଏକାଠି ହେବା ପରେ ପଦଯାତ୍ରାରେ ବାହାରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ଭିତରକୁ ଯିବାର ଅନୁମତି ନ ଦେବାରୁ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ପରେ ବହୁ କଂଗ୍ରେସ ନେତା ଓ କର୍ମୀ ଧସେଇ ପଶି ମୁଖ୍ୟ ପ୍ରଶାସକଙ୍କୁ ଭେଟି ଦାବି ସମ୍ପର୍କରେ ଆଲୋଚନା କରିଥିଲେ। କଂଗ୍ରେସ ଅଭିଯୋଗ କରିଛି, ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଓ ଭକ୍ତଙ୍କ ଭାବାବେଗକୁ ବେଖାତିର କରି ରାଜ୍ୟ ସରକାର ରତ୍ନଭଣ୍ଡାର ନ ଖୋଲିବା ଦୁଃଖ ଓ ପରିତାପର ବିଷୟ। ତୁରନ୍ତ ଏହାର ମରାମତି ସହ କେତେ ପରିମାଣର ସୁନା, ରୂପା, ହୀରା, ମୋତି, ମାଣିକ୍ୟ, ମୂଲ୍ୟବାନ ରତ୍ନପଥର ରହିଛି ତାର ଗଣତି କରାଯାଉ। ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଯେଉଁ ଜମି ଦେଇଥିଲେ, ନିରୀହ ଚାଷୀମାନଙ୍କୁ କାଳବିଳମ୍ବ ନ କରି ଫେରାଇବାକୁ ଦଳ ଦାବି କରିଛି। ଆଜିର ଏହି ପଦଯାତ୍ରାରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ରାଉତ, ବିଶ୍ୱଭୂଷଣ ଦାସ, ବିଶ୍ୱରଞ୍ଜନ ଦାସ, ବିଶ୍ୱ ମହାନ୍ତି, ରବୀନ୍ଦ୍ର ସେଠୀ, ସିଦ୍ଧାର୍ଥ ରାଉତରାୟ, ନିଶିକାନ୍ତ ମିଶ୍ର ସମେତ ରାଜ୍ୟର ମହିଳା କଂଗ୍ରେସ, ସେବା ଦଳ, ଜିଲ୍ଲା କଂଗ୍ରେସ, ଯୁବ ଛାତ୍ର ନେତା କର୍ମୀମାନେ ଯୋଗ ଦେଇଥିଲେ। Bureau report, news today.